ନାମରେ ଗୋଟିଏ ଗାଁ ଥିଲା, ଯେଉଁଠି ସୋୟସ ନାମରେ ଜଣେ ଲୋକ ନିଜର ସ୍ତ୍ରୀ ରେଖା ସହିତ ରହିଆସୁଥିଲା। କିନ୍ତୁ ସେ ଦୁଇଜଣ ନିଜର ବାପାଙ୍କ ସହିତ ରହୁଥିଲେ। ଦିନେ ସୋୟସ ନିଜର ସ୍ତ୍ରୀକୁ କହିବାକୁ ଲାଗେ,
ରେଖା, ଆଜିକାଲି ଗାଁର ସଡ଼କ ଗୁଡ଼ାକ ପକ୍କା ହେବାକୁ ଲାଗିଲାଣି। ମୋତେ ଲାଗୁଛି ଯେ ଆମକୁ ବାପାଙ୍କ ସହିତ କଥା ହେଇ ଗାଁରେ ବସ୍ର ବ୍ୟବସାୟ ଆରମ୍ଭ କରିବା ଦରକାର।
ଜମା ଭାବନି, ବାପା ସିଧା ତମକୁ ମନା କରିଦେବେ। ବାପାଙ୍କୁ ଏହା ବିଲକୁଲ ପସନ୍ଦ ନୁହେଁ ଯେ ତମେ ପାଠଶାଠ ଜମା ପଢ଼ିଲନି ଆଉ ଖାଲି ଘରେ ହିଁ ବସିଥାଉଛ।
ଆରେ ତେବେ ମୁଁ କ'ଣ କରିବି? ମୋର ପଢ଼ା ଲେଖାରେ ମନ ହିଁ ଲାଗୁନି। କିନ୍ତୁ ଭାବ, ଯଦି ଆମେ ଏବେ ବସ୍ର ବ୍ୟବସାୟ ଆରମ୍ଭ କରିଦେବା, ତେବେ ଆଗକୁ ଯାଇ ଆମକୁ ବହୁତ ଫାଇଦା ହେବ।
ଯେବେ ସୋୟସ ଏବଂ ତାର ସ୍ତ୍ରୀ ରେଖା ପରସ୍ପର ସହିତ କଥାବାର୍ତ୍ତା ହେଉଥିଲେ, ସେତେବେଳେ ସୋୟସର ବାପା ଏମାନଙ୍କର କଥା ଶୁଣିକରି ଭିତରକୁ ଆସିଯାଆନ୍ତି ଆଉ ସୋୟସକୁ କହିବାକୁ ଲାଗନ୍ତି,
ଚୁପ୍ ରହ ଏକଦମ। ଯେବେ ଦେଖ ଘରରେ କିଛି ନା କିଛି ଓଲଟା ସିଧା କଥା ନେଇକି ଆସୁଛି।
କିନ୍ତୁ ବାପା, ଗାଁରେ ସରକାର ବହୁତ ଭଲ ସଡ଼କ ତିଆରି କରୁଛନ୍ତି। ଆମକୁ ୟାର ଫାଇଦା ଉଠାଇକି ନିଜର ବସ୍ର ବ୍ୟବସାୟ ଆରମ୍ଭ କରିବା ଦରକାର।
ନା ମାନେ ନା। ଗୋଟିଏ ଥର କହିଲି ତ ତେବେ ବୁଝା ପଡୁନି ତତେ? ତତେ ଘରେ ବସେଇକିରି ଖୁଆଉଛି, ତେବେ ଭଲ ଲାଗୁନି ତତେ?
ବାପା, ଆପଣ ସବୁବେଳେ ଏମିତି ହିଁ କହୁଛନ୍ତି।
ଏହା କହିକରି ସୋୟସ ରାଗରେ ଘରୁ ବାହାରକୁ ଚାଲିଯାଏ। କିଛି ଦିନ ପରେ ପୁଣି ଥରେ ସୋୟସ ଏବଂ ତାର ସ୍ତ୍ରୀ ଘରେ କଥାବାର୍ତ୍ତା ହେଉଥିଲେ।
ଏଇ ଦେଖ, ମୁଁ ତମ ପାଇଁ କ'ଣ ନେଇକି ଆସିଛି। ଏହା ହେଲା ସୁନାର ଚେନ୍।
ସୁନାର ଚେନ୍! ମତେ ଏହା ହିଁ ଦରକାର ଥିଲା। ତମକୁ ବହୁତ ବହୁତ ଧନ୍ୟବାଦ ସ୍ୱାମୀ ପରମେଶ୍ୱର। କିନ୍ତୁ ତମ ପାଖରେ ଏହାକୁ ନେବା ପାଇଁ ପଇସା କୁଆଡ଼ୁ ଆସିଲା? କାରଣ ବାପା ତ କେବଳ ଖାଇବା ପାଇଁ ହିଁ ପଇସା ଦେଉଛନ୍ତି। ଯେବେ ସେମାନେ କଥାବାର୍ତ୍ତା ହେଉଥିଲେ, ସେ ସମୟରେ ସୋୟସର ବାପା ରାଗରେ ସେମାନଙ୍କ ରୁମକୁ ଆସିଯାଆନ୍ତି।
ସୁୟସ!
ହଁ ବାପା, କ'ଣ ହେଲା? କିଛି ଅସୁବିଧା?
ବା, ଟିକେ ଦେଖ ତ, କଥା ତ ଏମିତି କହୁଛି ଯେମିତି କି ବହୁତ ଅବୋଧ ପିଲାଟା। କହ, ମୋ ପଇସା କୁଆଡ଼େ ଗଲା? ଆଲମାରିରୁ ମୋର ବହୁତ ଗୁଡ଼ାଏ ପଇସା ଅଦୃଶ୍ୟ ହେଇଯାଇଛି।
ବାପା, ମତେ କ୍ଷମା କରିଦିଅନ୍ତୁ, କିନ୍ତୁ ଏହି ପ୍ରଶ୍ନ ଆପଣ ସୋୟସକୁ କାହିଁକି ପଚାରୁଛନ୍ତି? କଣ ଆପଣଙ୍କୁ ଲାଗୁଛି ସିଏ ଆପଣଙ୍କର ପଇସା ଚୋରେଇଛନ୍ତି?
ହଁ, ବିଲକୁଲ, ଇଏ ହିଁ ମୋର ପଇସାକୁ ଚୋରେଇ ନେଇଛି। ନହେଲେ ଇଏ ସୁନାର ଚେନ୍ କୋଉଠୁ ନେଇକି ଆସିଲା?
ବାପା, ଏଇ ଚେନ୍ ମୁଁ ମୋର ବାଇକ୍ ବିକିକିରି ଆଣିଛି। ମୁଁ କିଛି ବି ପଇସାର ଚୋରି କରିନି।
ଚୋରର ମୋ ଘରେ କୌଣସି ବି ଜାଗା ନାହିଁ। ଏବେ ହିଁ ଏ ଘର ଛାଡ଼ିକରି ଚାଲିଯାଅ।
ସୋୟସ ଏବଂ ରେଖା ବିନା କିଛି ନ କହି ଘର ଛାଡ଼ି ଚାଲିଯାଆନ୍ତି ଆଉ ସୋୟସ ନିଜର ସାଙ୍ଗ ବିନୋଦ ପାଖକୁ ଚାଲିଯାଏ। ସୋୟସ ବିନୋଦକୁ ସବୁ ଘଟଣା କହିବାକୁ ଲାଗେ।
ଭାଇ, ମୁଁ ତ ତତେ ଆଗରୁ ହିଁ କହିଥିଲି ଯେ ତୋ ବାପା ତତେ କେବେ ହେଲେ ଶାନ୍ତିରେ ବଞ୍ଚିବାକୁ ଦେବେନି। ଭଲ ହେଲା ସିଏ ତତେ ବାହାର କରିଦେଲେ। ଏବେ ତତେ ଜୀବନର ଅସଲ ଖେଳ ବୁଝା ପଡ଼ିବ। ଆଉ ଏବେ ତୁ କରିବୁ କ'ଣ?
ଭାଇ, ମୋ ପାଖରେ ଗୋଟେ ଯୋଜନା ଅଛି, କିନ୍ତୁ ମୋ ପାଖରେ ତାକୁ କରିବା ପାଇଁ ପଇସା ହିଁ ନାହିଁ।
ମତେ ତ କହ ଭାଇ, ମୋ ପାଖରେ ବହୁତ ପଇସା ଅଛି। ଯଦି ଆଇଡିଆ ଭଲ ଲାଗିଲା ତେବେ ବୋଧହୁଏ ମୁଁ ତୋ ବ୍ୟବସାୟରେ ନିବେଶ କରିଦେବି।
ସୋୟସ ବିନୋଦକୁ ନିଜର ବସ୍ ବେପାର ବିଷୟରେ କହିବାକୁ ଲାଗେ। ତାକୁ ଶୁଣିକରି ବିନୋଦ କହିବାକୁ ଲାଗେ,
ହଁ, ଏହା ଶୁଣିବାକୁ ତ ଭଲ ଲାଗୁଛି।
ମୁଁ କହୁଛି ନା, ଏଇ ବ୍ୟବସାୟ ବହୁତ ଭଲ ଚାଲିବ।
ଠିକ୍ ଅଛି, ତାହେଲେ ମୁଁ ତୋର ବ୍ୟବସାୟରେ ନିବେଶ କରିବାକୁ ପ୍ରସ୍ତୁତ ଅଛି।
ତମକୁ ବହୁତ ବହୁତ ଧନ୍ୟବାଦ ବିନୋଦ।
ବିନୋଦ ସୋୟସକୁ ଏହି ନୂଆ ବସ୍ର ବ୍ୟାପାରରେ ପଇସା ଇନଭେଷ୍ଟ କରେ। କିଛି ଦିନ ଭିତରେ ସୋୟସ ଗୋଟିଏ ବସ୍ କିଣିକରି ହିମ୍ମତପୁରକୁ ନେଇ ଆସେ ଆଉ ଗାଁରେ ବସ୍ ଚଲାଇବା ଆରମ୍ଭ କରିଦିଏ। ଗାଁର ଲୋକମାନେ ସୋୟସର ବସ୍ରେ ବସିବାକୁ ଲାଗନ୍ତି। ଦେଖୁ ଦେଖୁ ସୋୟସ ତିନୋଟି ଆହୁରି ବସ୍ କିଣିନିଏ।
ବହୁତ ବଢ଼ିଆ ସୁୟସ, ମୁଁ ଜାଣିଥିଲି ଯେ ତୁ ନିଶ୍ଚୟ ସଫଳ ହେବୁ।
ଧନ୍ୟବାଦ ବିନୋଦ। ଯଦି ତୁମେ ନଥାନ୍ତ ତେବେ ବୋଧହୁଏ ମୋ ପାଇଁ ଏହା ସମ୍ଭବ ହେଇନଥାନ୍ତା।
ମୁଁ ତୁମର ସାଙ୍ଗ ଭାଇ, ଏହା କରିବା ମୋର କର୍ତ୍ତବ୍ୟ ଥିଲା। କିନ୍ତୁ ମୁଁ ତତେ ଗୋଟେ ଚେତାବନୀ ଦେବାକୁ ଚାହୁଁଛି।
କେମିତି ଚେତାବନୀ ବିନୋଦ?
ଯେବେ ମୁଁ ସିସପୁରରୁ ହିମ୍ମତପୁର ଆସୁଥିଲି, ସେତେବେଳେ ମୁଁ ରାହୁଲ ରିକ୍ସାବାଲାକୁ ଆଉ ଗୋଟେ ରିକ୍ସାବାଲା ସହିତ କଥା ହେବାର ଶୁଣିଲି।
ଆରେ, ଯେବେଠୁ ଏଇ ସୁୟସର ବସ୍ ଗାଁରେ ଆସିଛି ନା, ସେବେଠୁ ଆମର ରିକ୍ସାରେ କିଏ ବି ବସୁନାହାନ୍ତି। କଥା ତ ଠିକ୍ କହୁଛ ଭାଇ ତମେ, କିନ୍ତୁ ଏବେ କ'ଣ ଆମେ କରିପାରିବା?
କ'ଣ କରିପାରିବା ଅର୍ଥ? ଯଦି ଏବେ ଆମେ କିଛି କଲେନି ନା, ପରେ ଆମକୁ ଅନୁତାପ କରିବାକୁ ପଡ଼ିବ।
ମୁଁ ତ ସେଇଠୁ ବାହାରିଗଲି। ମୁଁ କେବଳ ଏତିକି ହିଁ ଶୁଣିଲି।
ଠିକ୍ ଅଛି ବିନୋଦ ଭାଇ, ମୁଁ ଧ୍ୟାନ ରଖିବି।
ସୋୟସ ନିଜର ଘରକୁ ଫେରିଆସେ। କିଛି ଦିନ ବିତିଯାଏ। ଆଉ ଦିନେ ଯେବେ ସୋୟସ ନିଜର ବସ୍ ପାଖକୁ ଆସେ, ତେବେ ଦେଖିବାକୁ ଲାଗେ ତାର ତିନୋଟି ଯାକ ବସ୍କୁ କିଏ ନିଆଁ ଲଗେଇ ଦେଇଛି।
ଆରେ, ଇଏ କିଏ କଲା? ଏ ମୋର ବସ୍, ମୋର ବସ୍!
କିଛି ସମୟ ପରେ ବିନୋଦ ସେଠାକୁ ଆସିଯାଏ ଆଉ ସୋୟସକୁ କହିବାକୁ ଲାଗେ,
ମୁଁ କହିଥିଲି ନା ଧ୍ୟାନ ରଖିବ ସୁଏଶ। ଏହା ନିଶ୍ଚୟ ସେଇ ରାହୁଲ ରିକ୍ସାବାଲାର କାମ ହେଇଥିବ। ଲୋକଙ୍କୁ ନିଜଠାରୁ ବହୁତ ଶୀଘ୍ର ଉନ୍ନତି କରୁଥିବା ସେମାନେ ଦେଖି ହିଁ ପାରିନଥାନ୍ତି। ମାନୁଛି ବିନୋଦ ଭାଇ, କିନ୍ତୁ ଏବେ ମୁଁ କ'ଣ କରିବି? ତୁ ପଇସା ତ ଏତେ ରୋଜଗାର କଲୁଣି ଯେ ତୁ ଆଉ ଗୋଟେ ବସ୍ କିଣିପାରିବୁ। ପୁଣି ଥରେ କ'ଣ ବିନୋଦ ଭାଇ, ଏ ଲୋକମାନେ ପୁଣି ଥରେ ନିଆଁ ଲଗେଇଦେବେ।
ସୋୟସ ନିରାଶ ହୋଇ ନିଜର ଘରକୁ ନିଜର ବାପାଙ୍କ ପାଖକୁ ଆସି, ଯେଉଁଠି ତାର ବାପା ତାକୁ ଦେଖିକରି କହିବାକୁ ଲାଗନ୍ତି,
ଆରେ ପୁଅ, ଆସିଗଲୁ ତୁ? ତୋତେ ହିଁ ଅପେକ୍ଷା କରିଥିଲି ମୁଁ। ପୁଅ, ତୁ ତ ବହୁତ ଉନ୍ନତି କରିଲୁଣୁ, କିନ୍ତୁ ସବୁବେଳେ ତତେ ନିକର୍ମା ବୋଲି ଭାବୁଥିଲି। କିନ୍ତୁ ତୁ ତ ମୋର ନାଁକୁ ବହୁତ ବଢ଼େଇଦେଲୁ। ଆଉ ସେ ପଇସା ତୁ ଚୋରେଇ ନଥିଲୁ, ସିଏ ତ ସେ କାମ କଲାବାଲା ହରିଶ ଚୋରେଇଥିଲା। ମୋତେ କ୍ଷମା କରିଦେବୁ ପୁଅ। କିନ୍ତୁ ତୁ ଏତେ ଉଦାସ କାହିଁକି ଅଛୁ?
ସୋୟସର ଆଖିରେ ଲୁହ ଆସିଯାଏ। ସେ ସବୁ ଘଟଣା ନିଜର ବାପାଙ୍କୁ କହିବାକୁ ଲାଗେ, ଯାହାକୁ ଶୁଣିକରି ତାର ବାପା ତାକୁ କହିବାକୁ ଲାଗନ୍ତି,
ପୁଅ, ଏବେ ଲାଗୁଛି ଯେ ସମୟ ଆସିଗଲା ଯେ ମୁଁ ତୋତେ ସେଇ ଜିନିଷ ଦେବି ଯାହା ତୋର ଜେଜେ ତୋ ପାଇଁ ଛାଡ଼ି କରି ଯାଇଥିଲେ। କ'ଣ ବାପା, ଜେଜେ ମୋ ପାଇଁ କ'ଣ ଛାଡ଼ିକି ଯାଇଥିଲେ?
ସୋୟସର ବାପା ଆଲମାରିରୁ ଗୋଟିଏ ଯାଦୁର କଣ୍ଢେଇ ଆଣି ତାକୁ ଦିଅନ୍ତି, ଯାହାର ହାତରେ ଗୋଟିଏ ରକେଟ୍ ବମ୍ ଥାଏ।
ଏଇ ନେ, ଆଉ ଏକ ନୂଆ ବସ୍ କିଣେ, ଆଉ ଏଇ କଣ୍ଢେଇକୁ ତୋ ବସ୍ ଆଗରେ ଟାଙ୍ଗିଦେବୁ। ଯେମିତି ହିଁ ତୁ ୟାକୁ ତୋ ବସ୍ ଆଗରେ ଟାଙ୍ଗିଦେବୁ, ତୋର ବସ୍ ସାଧାରଣ ବସ୍ ନୁହେଁ ବରଂ ରକେଟ୍ ବସ୍ରେ ପରିବର୍ତ୍ତନ ହେଇଯିବ। ତୋର ଜେଜେ ମୋତେ କହିଥିଲେ ଯେ ଯେବେ ତୁ ୟାର ଯୋଗ୍ୟ ହେଇଯିବୁ ତେବେ ମୁଁ ତତେ ୟାକୁ ଦେଇଦେବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାପା। ଏବେ ମୁଁ ଆଗରୁ ବହୁତ ପରିଶ୍ରମ କରିବି। ହଁ ପୁଅ, ଆଉ ଏବେ ଘରକୁ ଫେରି ଆସେ। ବୋହୂ ଆଉ ତତେ ବହୁତ ମନେ ପଡୁଛି। ଠିକ୍ ଅଛି ବାପା।
ସୋୟସ ନିଜର ବାପାଙ୍କ ସହିତ ଘରକୁ ରହିବାକୁ ଆସିଯାଏ। କିଛି ଦିନ ପରେ ସେ ଗୋଟିଏ ବସ୍ କିଣିବାକୁ ଲାଗେ ଆଉ ତା ସାମ୍ନାରେ ଏହି କଣ୍ଢେଇକୁ ଓହଳାଇ ଦିଏ। ଯେପରି ସେ ସେଇ କଣ୍ଢେଇକୁ ଓହଳାଇ ଦିଏ, ସେପରି ବସ୍ ଗୋଟିଏ ରକେଟ୍ ବସ୍ରେ ପରିବର୍ତ୍ତନ ହୋଇଯାଏ।
ଆରେ, ଏହା କେମିତି ସମ୍ଭବ ହେଇପାରିବ? ମୋର ଜେଜେଙ୍କ ପାଖରେ ଏହି କଣ୍ଢେଇ ଥିଲା। ଏହା ଗୋଟିଏ ଯାଦୁର କଣ୍ଢେଇ ଥିଲା, ଆଉ ଏହା ସତରେ ଗୋଟେ ଯାଦୁର କଣ୍ଢେଇ। ଚାଲ ବସରେ ବସିକି ଦେଖିବା।
ବିନୋଦ ଏବଂ ସୋୟସ ସେଇ ବସ୍ରେ ବସିଯାଆନ୍ତି ଆଉ ସୋୟସ ବସ୍କୁ ଚାଲୁ କରିଦିଏ। ଯେପରି ବସ୍ ଚାଲୁ ହୋଇଯାଏ, ବସ୍ର ପଛପଟେ ଲାଗିଥିବା ରକେଟରୁ ନିଆଁ ବାହାରିବା ଆରମ୍ଭ ହୋଇଯାଏ ଆଉ ବସ୍ ଆକାଶରେ ଉଡ଼ିବାକୁ ଲାଗେ। ଆଉ କମ୍ ସମୟରେ ଲମ୍ବା ଯାତ୍ରା ସ୍ଥିର କରିନିଏ। ଗାଁର ସବୁ ଲୋକମାନେ ବସ୍କୁ ଆକାଶରେ ଉଡ଼ୁଥିବାର ଦେଖିକରି ତା ସେଥିରେ ବସିବା ପାଇଁ ଇଚ୍ଛା କରିବାକୁ ଲାଗନ୍ତି। ଦେଖୁ ଦେଖୁ ପୁରା ଗାଁରେ ସୋୟସର ରକେଟ୍ ବସ୍ର ନାଁ ହୋଇଯାଏ। ଏହି ଖବର ରାହୁଲ ରିକ୍ସାବାଲା ପାଖରେ ମଧ୍ୟ ପହଞ୍ଚିଯାଏ।
ପ୍ରଥମେ ଏ ସୁୟସ ବସ୍ ଆଣିଲା, ତାକୁ ଠିକଣା ଲଗେଇଦେଲୁ, ଏବେ ଆଉ ଗୋଟେ ବସ୍ ନେଇକି ଆସିଗଲା। ୟାର ତ କିଛି ନା କିଛି କରିବାକୁ ପଡ଼ିବ। ରାହୁଲ ଭାଇ, ମୁଁ ଶୁଣିଛି ଯେ ସେଇ ବସ୍ରେ କୌଣସି ଟାଙ୍ଗିଥିବା କଣ୍ଢେଇ ଅଛି, ସିଏ ହିଁ ଏଇ ବସ୍କୁ ଉଡ଼ଉଛି। ଆଚ୍ଛା, ସକାଳୁ ସକାଳୁ ଆଉ କିଏ ତତେ ଭେଟିଲେନି ମୂର୍ଖ ବନେଇବାକୁ? ମୁଁ ସତ କହୁଛି ରାହୁଲ ଭାଇ, ଆପଣ ନିଜେ ହିଁ ଭାବନ୍ତୁ, ୟା ଆଗରୁ ତ ବସ୍ ଉଡ଼ି ପାରୁନଥିଲା, ତେବେ ଏବେ କେମିତି ଉଡୁଛି? କଥା ତ ତୁ ଠିକ୍ କହୁଛୁ। ଚାଲ ମୋ ସହିତ, ଆଜି ରାତିରେ ଯାଇକରି ସବୁ ଶେଷ କରିଦେବା। ଏ ଉଡ଼ିବା ବାଲା ବସ୍କୁ ନିଆଁ ଲଗେଇ ୟାର ବି ଖେଳ ଶେଷ କରିଦେବା।
ଯେପରି ରାତି ହେବାକୁ ଲାଗେ, ରାହୁଲ ଏବଂ ତାର ସାଙ୍ଗ ସୋୟସର ବସ୍ ପାଇଁ ଅପେକ୍ଷା କରି ରହିଥାନ୍ତି। କିଛି ସମୟ ଭିତରେ ସୋୟସର ବସ୍ ଉଡ଼ିକରି ପୁଣି ଥରେ ଜମି ଉପରକୁ ଆସିଯାଏ, ଯେଉଁଥିରୁ ଜଣେ ଲୋକ ସେଇ ବସ୍ରୁ ଓହ୍ଲେଇକରି ସୋୟସକୁ କହିବାକୁ ଲାଗେ,
ତୋର ବହୁତ ବହୁତ ଧନ୍ୟବାଦ ସୁୟସ ଯେ ତୁ ଏଇ ରକେଟ୍ ବସ୍ ଗାଁକୁ ନେଇକି ଆସିଲୁ। ଏବେ ଏଇ ଗାଁରୁ ଅନ୍ୟ ଗାଁକୁ ଯିବା ବହୁତ ସହଜ ହେଇଗଲା। ମୋର ମାର ଔଷଧ ଏ ଗାଁରେ ମିଳୁନଥିଲା, ଆଉ ତାକୁ ଅନ୍ୟ ଗାଁରେ ହିଁ ମିଳୁଥିଲା। ଏହି ବସ୍ର କାରଣରୁ ମୁଁ ଅନ୍ୟ ଗାଁକୁ ବହୁତ କମ୍ ପଇସାରେ ଆଉ ଶୀଘ୍ର ବି ପହଞ୍ଚି ଯାଉଛି। ଆପଣଙ୍କୁ ଧନ୍ୟବାଦ କହିବାର କିଛି ଦରକାର ନାହିଁ, ଏହା ତ ମୋର କର୍ତ୍ତବ୍ୟ ଥିଲା। ଚାଲ ଆମେ ଯାଇକି ସେଇ ବସ୍ର କାଚକୁ ଭାଙ୍ଗିକରି ସେ ଭିତରୁ କଣ୍ଢେଇକୁ ଚୋରେଇ ନେବା ଆଉ ଆମର ରିକ୍ସାରେ ଲଗେଇଦେବା। କ'ଣ କହୁଛ?
ଠିକ କହୁଛ ରାହୁଲ ଭାଇ, ବହୁତ ବଢିଆ ଆଇଡିଆ।
ଦୁଇ ଜଣ ଯାଇ ବସ୍ର କବାଟକୁ ଭାଙ୍ଗିବାକୁ ଲାଗନ୍ତି ଆଉ ସେଇ କଣ୍ଢେଇକୁ ବାହାରକୁ ନେଇ ଆସନ୍ତି। ଯେପରି ତାକୁ ରାହୁଲ ବାହାରକୁ ନେଇ ଆସେ, ସେପରି ରାହୁଲ ଏବଂ ତାର ସାଙ୍ଗ ଦୁଇ ଜଣ ସେହି କଣ୍ଢେଇରେ ପରିବର୍ତ୍ତନ ହୋଇଯାଆନ୍ତି। ଆଗାମୀ ଦିନ ଯେବେ ସୋୟସ ନିଜର ବସ୍ ପାଖକୁ ଆସେ, ତେବେ ତାକୁ ବସ୍ ବାହାରେ ତିନୋଟି କଣ୍ଢେଇ ଦେଖାଯାଏ।
ଆରେ ବା, ମୋ ପାଖରେ ତ କେବଳ ଗୋଟିଏ ଯାଦୁର କଣ୍ଢେଇ ଥିଲା, ଆଉ ଏବେ ମୋ ପାଖରେ ତିନିଟା ହେଇଗଲେ। ଏବେ ଆଉ ଦିଟା ବସ୍ ମୁଁ କିଣିନେବି, ଆଉ ତାକୁ ବି ରକେଟ୍ ବସ୍ କରି ଲୋକଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଉଡ଼େଇକି ନେଇଯିବି।
ସୋୟସ ଦୁଇଟି ଆହୁରି ବସ୍ କିଣିନିଏ। ଗାଁରେ ଏବେ ତିନୋଟି ରକେଟ୍ ବମ୍ ବସ୍ ଆରମ୍ଭ ହୋଇଯାଇଥିଲା।